ଅପରେସନ ସ୍ପାଇଡର ୱେବ୍ରେ ଛାରଖାର ହୋଇଛି ରୁଷିଆର ଏୟାରବେସ୍। ୟୁକ୍ରେନ୍ ଆକ୍ରମଣରେ ଛାରଖାର ହୋଇଯାଇଛି ରୁଷିଆର ମିଲିଟାରୀ ଏୟାରବେସ୍। ପାଞ୍ଚଟି ଏୟାରବେସ୍ କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ରୁଷିଆର 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ଯୁଦ୍ଧ ଭିତରେ ଏହା ମସ୍କୋ ଉପରେ କିଭ୍ର ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ରୁଷିଆର ବେଲା ଏୟାରବେସ୍ ଉପରେ ହୋଇଛି ଏ ଆକ୍ରମଣ। ଏହା ୟୁକ୍ରେନ୍ ଠାରୁ 4300 କିଲୋମିଟର ଦୂରରେ ରହିଛି। ତେବେ ଡ୍ରୋନ୍ ସହିତ ଲଙ୍ଗ ରେଞ୍ଜ ମିସାଇଲ୍ ଜରିଆରେ ରୁଷିଆ ଉପରେ ଆଟାକ୍ କରିଛି ୟୁକ୍ରେନ୍। ଆଉ ଆକ୍ରମଣ ଏତେ ଭୟାବହତା, ଏତେ ଅଧିକ ଥିଲା ଯେ ଥରି ଉଠିଥିଲା ରୁଷିଆର ମିଲିଟାରୀ ଏୟାରବେସ୍। ଏଥିସହିତ 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। ଏହି ବିମାନ ମଧ୍ୟରେ ରହିଛି TU-95, TU-160, ଏହା ସହିତ TU-22M3। Kyiv ସେନା ସଠିକ ସମୟରେ ଏବଂ ସଠିକ ସ୍ଥାନରେ ଆଟାକ୍ କରିଥିବା ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। ଆଉ TU-95 ହେଉଛି 1950 ମସିହାର ପୁରୁଣା ଯୁଦ୍ଧ ବିମାନ। ଏହି ଆକ୍ରମଣ ପାଇଁ 18 ମାସ ଧରି ପ୍ଲାନିଂ କରୁଥିଲା ୟୁକ୍ରେନ୍। ଆଉ 117ଟି ଡ୍ରୋନ୍ ମାଡ଼ କରିଥିଲା କିଭ୍ ଏବଂ ଏହି ଡ୍ରୋନ୍ ଗୁଡ଼ିକ ରିମୋଟ ଜରିଆରେ ହିଁ ଚାଲୁଥିଲା। ରିମୋଟ ଜରିଆରେ ଡ୍ରୋନ୍କୁ ଅପରେଟ୍ କରାଯାଉଥିଲା ଏବଂ ଅତି ଚାଲାକିର ସହିତ କାଠ ବକ୍ସ ଭିତରେ ଏ ଡ୍ରୋନ୍କୁ ରଖାଯାଇ ଟ୍ରକ୍ ଯୋଗେ ସୀମାକୁ ପଠାଯାଇଥିଲା, ବର୍ଡର ଏରିଆକୁ ପଠାଯାଇଥିଲା। ତାପରେ ସେଠୁ ରିମୋଟ ଜରିଆରେ ଡ୍ରୋନ୍ ଅପରେଟ୍ ହେଇଥିଲା। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଡ୍ରୋନ୍ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ରୁଷିଆ ଉପରେ ମାଡ଼ କରାଯାଇଥିବା ଡ୍ରୋନ୍, ଯେଉଁ ଡ୍ରୋନ୍ ଜରିଆରେ ୟୁକ୍ରେନ୍ ରଷିଆ ଉପରେ ମାଡ଼ କରିଛି, ଆକ୍ରମଣ କରିଛି। କେମିତି କାଠ ବକ୍ସ ଭିତରେ ସଜେଇ ଲୁଚେଇ ରଖାଯାଇଥିଲା ଏବଂ ଟ୍ରକ୍ରେ ଲୋଡ୍ କରି ତାକୁ ସୀମା ଅଞ୍ଚଳକୁ ନିଆଯାଇଥିଲା। ରିମୋଟ କଣ୍ଟ୍ରୋଲରେ ହିଁ ଏ କାଠ ବକ୍ସ ଓପନ୍ ହେଉଥିଲା, ଡ୍ରୋନ୍ ଉପରକୁ ଯାଉଥିଲା ଏବଂ ଅଟୋମେଟିକ୍ ଭିତରକୁ ପଶୁଥିଲା ରଷିଆ ଭିତରକୁ ଏବଂ ରାଡାର ମଧ୍ୟ ଧରି ପାରୁନଥିଲା କି କିଭଳି ଭାବରେ ଡ୍ରୋନ୍ ୟୁକ୍ରେନ୍ ଏଠିକି ପଠାଉଛି। ତେଣୁ ଏ ବଡ଼ ସୂଚନା, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଡ୍ରୋନ୍ ରଖାଯାଇଛି। ଡ୍ରୋନ୍ ହିଁ ମସ୍କୋ ଭିତରକୁ ଯାଇଥିଲା। ରଷିଆ ଭିତରକୁ ଯାଇ ଅନେକ ଆକ୍ରମଣ କରିଛି। ଡ୍ରୋନ୍ ସହିତ ଲଙ୍ଗ ରେଞ୍ଜ ମିସାଇଲରେ ଆକ୍ରମଣ କରିଛି ୟୁକ୍ରେନ୍ ଏବଂ ଏୟାରବେସ୍ରେ କ୍ଷତିଗ୍ରସ୍ତ କରିଛି ୟୁକ୍ରେନ୍ର ଏହି ଆଟାକ୍। ୟୁକ୍ରେନ୍ର ଏୟାର ଷ୍ଟ୍ରାଇକ୍ ଫଳରେ ରଷିଆର ମିଲିଟାରୀ ଏୟାରବେସ୍ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ସେଠି ଥିବା ବୋମା ବର୍ଷଣକାରୀ ବିମାନ ଗୁଡ଼ିକ ନଷ୍ଟ ହୋଇଛି। 40ରୁ ଅଧିକ ବୋମା ବର୍ଷଣକାରୀ ବିମାନ ନଷ୍ଟ ହୋଇଯାଇଛି ରଷିଆର। ଅନେକ ଏୟାରବେସ୍ ଉପରେ ଇଏ ଡ୍ରୋନ୍ ଏବଂ ଲଙ୍ଗ ରେଞ୍ଜ ମିସାଇଲ୍ ଆଟାକ୍ କରିଛି ୟୁକ୍ରେନ୍। ଆପଣ ଦେଖନ୍ତୁ, ଇଏ ହେଉଛି ସେ ଚିତ୍ର, ୟୁକ୍ରେନ୍ ତରଫରୁ ରଖାଯାଇଥିବା ଡ୍ରୋନ୍, ଯେଉଁ ଡ୍ରୋନ୍ ଜରିଆରେ ରଷିଆ ଉପରେ ଆକ୍ରମଣ କରାଯାଇଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ କିଛି ଚିତ୍ର ମଧ୍ୟ ଡକ୍ଟର ମିଶ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ କି କେମିତି ଡ୍ରୋନ୍ ଜରିଆରେ ଆକ୍ରମଣ କରାଯାଇଛି ଏବଂ ଡ୍ରୋନ୍ ଗୁଡ଼ିକ କେମିତି ସଜେଇ ରଖାଯାଇଥିଲା। ତେଣୁ ବର୍ତ୍ତମାନ ଇଏ ଯେଉଁ ଡ୍ରୋନ୍ ଆଟାକ୍ ୟୁକ୍ରେନ୍ ତରଫରୁ କରାଯାଇଛି, ଇଏ ଆଗାମୀ ସମୟରେ ଯୁଦ୍ଧର ଗତିକୁ କୋଉ ଆଡ଼କୁ ନେବାକୁ ଯାଉଛି ଏବଂ ଯୁଦ୍ଧ ଆଗକୁ ବ୍ୟାପକ ହେବ? କାରଣ ଆଲୋଚନା ପାଇଁ ଗୋଟେ ପ୍ରକାର କଥାବାର୍ତ୍ତା ଚାଲିଥିବା ବେଳେ ଏଠି ୟୁକ୍ରେନ୍ ଯେଉଁ ଭୟଙ୍କର ଆକ୍ରମଣ କରିଛି ରଷିଆ ଉପରେ, ରଷିଆ ୟାକୁ ନେଇକି କ'ଣ ଆଭିମୁଖ୍ୟ ରଖିବ?
ଦେଖନ୍ତୁ, ଦିଟା କଥା। ୟା ପୂର୍ବରୁ ଗୋଟେ ଇସ୍ତାନବୁଲରେ ଗୋଟେ ଫାର୍ଷ୍ଟ ରାଉଣ୍ଡ ଅଫ ନେଗୋସିଏସନ ହେଇଥିଲା, ଯୋଉଟା କି ଫେଲିୟର ହେଲା। ତାପରେ ଆମେ ଦେଖିଲୁ ଯୁଦ୍ଧର ଇଣ୍ଟେନ୍ସିଟି ଆଉ ଟିକେ ବଢିଲା। ଏଇ ପରିପ୍ରେକ୍ଷୀରେ ଆପଣ ଟିକେ ମନେ ପକେଇବା ପାଇଁ ପଡିବ, ଡୋନାଲ୍ଡ ଟ୍ରମ୍ପ ଯୋଉ ୟୁକ୍ରେନକୁ କହିଥିଲେ, ଜେଲେନସ୍କିଙ୍କୁ ଯୋଉଟା କହିଥିଲେ କି "You do not have any card", ତମ ପାଖରେ କାର୍ଡ ନାହିଁ, "You are not going to win, Russia will not lose." So ସେଇ ଯୋଉ ପୋଜିସନଟା ଏଷ୍ଟାବ୍ଲିଶ କରିଦେଲେ ଡୋନାଲ୍ଡ ଟ୍ରମ୍ପ ବା ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯୋଉଟାକୁ ଭାବେ କି ୟୁକ୍ରେନର କିଛି ସାମର୍ଥ୍ୟ ନାହିଁ ରଷିଆକୁ ରେଜିଷ୍ଟ କରିବା ପାଇଁ, ଏଇଟା ଗୋଟେ ମେସେଜ ଟୁ ଅଲ୍ those କି ୟୁକ୍ରେନ ପାଖରେ ବି ଏବେ ବି ସାମର୍ଥ୍ୟ ଅଛି ରଷିଆ ଉପରେ ହେଭି କାଜୁଆଲିଟିଜ ଇନଫ୍ଲିକ୍ଟ କରିବା ପାଇଁ। ତେଣୁ ସେଇ ତାର ଆହୁରି ଇମ୍ପୋର୍ଟାନ୍ସ ବଢିଯାଉଛି ଏଇଥିପାଇଁ ଯେ ଆଜି ପୁଣି ସେକେଣ୍ଡ ରାଉଣ୍ଡ ଅଫ ନେଗୋସିଏସନ ପାଇଁ ଇସ୍ତାନବୁଲରେ ଦୁଇ ଦେଶର ଡେଲିଗେଟ ମିଟ୍ କରୁଛନ୍ତି। ତେଣୁ ଏଇ ଯୋଉ ଆଟାକ୍, କାଉଣ୍ଟର ଆଟାକ୍ ଚାଲିଛି, ଏଇ ଯୋଉ 172 drones attack କଲା ୟୁକ୍ରେନ, ତା ପୂର୍ବରୁ 400 ଅଡ୍ ଡ୍ରୋନ୍ ଆଟାକ୍ କରିଥିଲା ରଷିଆ। ତେଣୁ ଏଇ ଯୋଉ ଡ୍ରୋନ୍ ଆଟାକ୍ ଚାଲିଛି, ପରସ୍ପର କରୁଛନ୍ତି, this is just to establish their strongest position on the negotiating table. ଆଉ ୟୁକ୍ରେନ ଏଇ ମେସେଜ ଦେବା ପାଇଁ ଚାହୁଁଛି ଯେ Ukraine is preparing itself for a long fight. କାରଣ ଏଇ ଯୋଉ ଡ୍ରୋନ୍ ଆଟାକ୍ ଟା କରାଯାଇଛି, ୟାର ଯଦି ମୋଡସ୍ ଅପରେଣ୍ଡି ଆପଣ ଦେଖିବେ, ଏଇଟା ଅନପ୍ରେସିଡେଣ୍ଟେଡ।
ୱାର୍ଲଡରେ କେବେ ବି ଏଭଳି ହେଇନି ଯେ ଗୋଟେ ଏନିମି କଣ୍ଟ୍ରି ଭିତରକୁ ଏତେ ଗୋଟେ ଡ୍ରୋନ୍ ସ୍ମଗଲ କରି ତାକୁ ରିମୋଟଲି ଅପରେଟ କରିବା, 18 ମାସ ଟାଇମ ଲାଗିଛି। You imagine?
ତ ସେଇଥିପାଇଁ ଡକ୍ଟର ମିଶ୍ର, ଏବେ ପ୍ରଶ୍ନ ଆସୁଛି କି ଯେତେବେଳେ ଏତେ ବାଟ ପର୍ଯ୍ୟନ୍ତ ଭିତରକୁ ୟୁକ୍ରେନ ସୀମା, ରଷିଆ ସୀମା ଭିତରକୁ ପଶି ଆକ୍ରମଣ ୟୁକ୍ରେନ କରିପାରୁଛି ଏବଂ ଏତେ ଭୟଙ୍କର ଆକ୍ରମଣ ହୋଇଛି ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି ହୋଇଛି ରଷିଆର ଏୟାରବେସ୍ରେ, ମିଲିଟାରୀ ଏୟାରବେସ୍ରେ, ୟା ପରେ ରଷିଆ ୟାର ଷ୍ଟ୍ରାଇକ୍ କେମିତି କରିବ?
Russia has already started strike. ଖରସନ ଉପରେ ଆଜି ହିଁ ଷ୍ଟ୍ରାଇକ୍ କରିଛି। ଆଜି ହିଁ ଖରସନ ଉପରେ ଷ୍ଟ୍ରାଇକ୍ କରିଛି, ଯୋଉଥିରେ ଗୋଟେ ଲୋକ ବି ମରିଛି। ସୋ ରଷିଆର ଆଟାକ୍ is continuing. Ukraine କେତେ ରିଟାଲିଏଟ୍ କରୁଥିଲା ସେଇଟା ଦେଖିବାର ଥିଲା ଆଣ୍ଡ ସବୁଠାରୁ ବଡ ରିଟାଲିଏସନ କାଲି କରିଛି। ତେଣୁ ରଷିଆ
ଇଏ ପୁରା ଯୁଦ୍ଧ ଯେବେଠାରୁ ଚାଲିଛି, ଇଏ ସବୁଠାରୁ ବଡ ଆକ୍ରମଣ ବୋଲି କୁହାଯାଉଛି, ଡକ୍ଟର ମିଶ୍ର?
ୟେସ୍, ମୁଁ ଯୋଉଟା କହିଲି ଯେ ଏଭଳି it is unprecedented in the entire world. ଏଭଳି ଆଟାକ୍ କୌଣସି କଣ୍ଟ୍ରି କେବେ ବି ସକ୍ସେସଫୁଲି କରିପାରିନାହାନ୍ତି। ଆପଣ ଭାବନ୍ତୁ, 18 ମାସର ପ୍ଲାନିଂରେ 172ଟା ଡ୍ରୋନକୁ ସ୍ମଗଲ କରି ରଷିଆ ଭିତରକୁ ନେଇଯିବା ଏବଂ ତାକୁ ଥାଉଜେଣ୍ଡ କିଲୋମିଟର ଆପାର୍ଟରେ ରହି ରିମୋଟଲି ଅପରେଟ କରି ପ୍ରିସିସନ ଷ୍ଟ୍ରାଇକ୍ କରିବା, this is really really a military marvellous, I would say, Ukraine ଯୋଉଟା କରିପାରିଛି।
ଏତେ ସବୁ ଡ୍ରୋନ୍ କେମିତି ସୀମା ଭିତରକୁ ଗଲା? କେମିତି କିଛି ବି ରାଡାର ଭିତରକୁ ଆସିଲାନି?
That is important. 18 ମାସର ପ୍ରିପାରେସନ, that is ସେଇଥିପାଇଁ ତ କହୁଛି ଯେ ଅନପ୍ରେସିଡେଣ୍ଟେଡ, ଏଭଳି ୱାର୍ଲଡରେ କେବେ ବି କରାଯାଇ ପାରେ ନାହିଁ। ତ ୟୁକ୍ରେନ ଏଇ ଯୋଉ କାପାବିଲିଟିଟା ଦେଖେଇଲା, ୱାରର ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ ସାମ୍ନାକୁ ଆସିଛି ଯେ ଖାଲି ଯେ କନଭେନସନାଲି ବଳଶାଳୀ ହେଲେ, ଅଧିକ ୱେପନ୍ସ ରଖିଲେ, ଅଧିକ ବମ୍ବର୍ସ ରଖିଲେ, ଅଧିକ ମିସାଇଲ୍ସ ରଖିଲେ ଯେ ଗୋଟେ ଦେଶ ବେଶୀ ବଳଶାଳୀ, ସେ ଆଜମ୍ପସନଟା ଭୁଲ। ୱାର ଫାଇଟିଂ ର ବିଭିନ୍ନ ଡକ୍ଟ୍ରିନ୍ସ ଅଛି, ବିଭିନ୍ନ ମେଥଡ୍ସ ଅଛି ଆଣ୍ଡ ୟୁକ୍ରେନ ଏଇଟା ଦେଖେଇଦେଲା ଯେ ଆମେ ଛୋଟ ହେଲେ ବି, ଆମେ କମ ଶକ୍ତିଶାଳୀ ହେଲେ ବି ରଷିଆ ଉପରେ ମେଜର କାଜୁଆଲିଟି ଇନଫ୍ଲିକ୍ଟ କରିବାର ଆବିଲିଟି ବି ଆମେ ରଖିଛୁ। ତେଣୁ ଏଇଟା ବର୍ତ୍ତମାନ ଯୋଉ ନେକ୍ସଟ ନେଗୋସିଏସନ ଆଜି ଯୋଉଟା
ତାମାନେ ଆମେରିକା ଯୋଉ ଆଶଙ୍କା କରୁଥିଲା ଡକ୍ଟର ମିଶ୍ର କି ଯଦି ୟୁକ୍ରେନ ଚୁପ୍ ନ ରୁହେ ତାହେଲେ ରଷିଆ ବହୁତ ଜଲ୍ଦି ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରି ସେଠି କବ୍ଜା ମଧ୍ୟ କରିଦେଇପାରେ, କିନ୍ତୁ ୟୁକ୍ରେନ ତାକୁ ଭୁଲ ପ୍ରମାଣିତ କରିଛି। ତେଣୁ ମୁଁ ବୁଝିବାକୁ ଚାହୁଁଛି କି ଆଗକୁ ଏ ଯୁଦ୍ଧର ଗତି କୁଆଡ଼େ ଯିବ? ଇଏ ଆହୁରି ଭୟଙ୍କର ହେବ?
ଆଜି ଯୋଉ ଇସ୍ତାନବୁଲରେ ଯୋଉ ନେଗୋସିଏସନ ଚାଲିଛି ବା ଚାଲିବ, ତା ଉପରେ ଡିପେଣ୍ଡ କରିବ ଯୁଦ୍ଧର ଫ୍ୟୁଚର ମୋଡ କଣ ହବ। ତେଣୁ ବର୍ତ୍ତମାନ ପାଇଁ ଏହା କୁହାଯାଇପାରେ କି ଏଇଭଳି ଚାଲିବ ଆଟାକ୍ସ ଆଣ୍ଡ କାଉଣ୍ଟର ଆଟାକ୍ସ। ଯଦି ଏଇ ଯୋଉ ନେଗୋସିଏସନ ଚାଲିଛି ଇସ୍ତାନବୁଲରେ, ଟର୍କି ଯୋଉ ମଧ୍ୟସ୍ଥତା କରି କରୁଛି, ଯଦି ତା ଦେହରେ କିଛି ସୁଫଳ ନ ମିଳେ, ତାହେଲେ ଏଇ ୱାର ଇଣ୍ଟେନ୍ସିଟି ଆହୁରି ବଢି ଚାଲିବ। କିନ୍ତୁ ମୋର ଆଶା ଯେ definitely there will be some positives in this second round of negotiation.
Okay, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆପଣ ଆମକୁ ସମୟ ଦେଇଥିଲେ, ବିସ୍ତାର ଅଧିକ ଆଲୋଚନା କରୁଥିଲେ। ତେବେ ୟୁକ୍ରେନର ଏହି ଆକ୍ରମଣ ପରେ ରଷିଆ ମଧ୍ୟ ଷ୍ଟ୍ରାଇକ୍, କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛି, କିନ୍ତୁ ଇସ୍ତାନବୁଲରେ ଯେଉଁ ଆଲୋଚନା ରହିଛି ଉଭୟ ପକ୍ଷଙ୍କ ଭିତରେ, ସେଥିରୁ କ'ଣ ନିଷ୍କର୍ଷ ବାହାରୁଛି ତାକୁ ମଧ୍ୟ ଅପେକ୍ଷା ରହିଛି।